ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଝାଇଁଆ ଆଉ ପିଗମେଣ୍ଟେସନ୍ ଦୂର କରିବା ପାଇଁ। ସ୍କିନ୍ ଯାକ ଯେଉଁ ଟାନିଂ ପଡ଼ିଯାଇଥାଏ, ସିଜିଲା ସିଜିଲା ହେଇଯାଇଥାଏ, କଳା କଳା ପଡ଼ିକି, ତ ତାକୁ ଆମେ ଘରୋଇ ଉପାୟରେ କେମିତି ଆରାମସେ ଦୂର କରିପାରିବା। ତ ସେଥିପାଇଁ ନେଇଛି ଏଠି ମୁଁ ଆଳୁ। ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଚୋପା ବି ଛଡ଼େଇ ପାରିବେ, ଟୋପା ନ ଛଡ଼େଇଲେ ବି ହେବ। ତ ଆଳୁକୁ ଭଲ ଭାବରେ ଧୋଇକି ଭଲସେ ଗ୍ରେଟର୍ କରିନିଅନ୍ତୁ। ଗ୍ରେଟ୍ କରିକି ଆମେ ତା'ର ରସଟିକୁ କାଢ଼ି ନେବା। ଆଳୁ ଆମର କ'ଣ କରିବ ନା ଡାର୍କ ସ୍ପଟ୍ ଆଉ ଟାନିଂକୁ ଦୂର କରିବ। ତ ଦେଖନ୍ତୁ, ଆଳୁକୁ ମୁଁ ଏଠି ଭଲ ଭାବରେ ପୁରା ଚିକଣ ଭାବରେ କୋରି ନେଉଛି। ଆଳୁ ରସରେ ଯେଉଁ ଷ୍ଟାର୍ଚ ଥାଏ, ସେ ଆମ ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍କୁ ଗ୍ଲୋ କରିଥାଏ। ସ୍କିନ୍କୁ ମାନେ ଟାନିଂ ଆଉ ଝାଇଁଆ ପିଗମେଣ୍ଟେସନ୍ ଯେଉଁ ପଡ଼ିଯାଇଥାଏ ତାକୁ ମଧ୍ୟ ଦୂର କରିଥାଏ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲସେ କୋରି ନେଉଛି। ଏ ରେମେଡ଼ି ଆପଣ ଡେଲି ମାନେ ସପ୍ତାହକୁ ଦୁଇଥର କି ତିନିଥର ମାନେ କରିକି ସାଙ୍ଗେ ସାଙ୍ଗେ ୟୁଜ୍ କରନ୍ତୁ, ରଖିବା ଦରକାର ନାହିଁ ଷ୍ଟୋର୍ କରିକି। ତାପରେ ଆଳୁ ରସ ରଖିଲା ମାନେ କଳା ପଡ଼ିଯାଇଥାଏ, ଖରାପ ହେଇଯାଇଥାଏ। ତ ସାଙ୍ଗେ ସାଙ୍ଗେ ଆପଣ ତାକୁ ୟୁଜ୍ କରିନେବେ। ଆପଣ ଯଦି ଟାଇମ୍ ନ ହେଉଛି ତାହେଲେ ଅତି କମ୍ରେ ସପ୍ତାହକୁ ଥରେ ମଧ୍ୟ ଟାଇମ୍ କାଢ଼ିକି ଆପଣ ତାକୁ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଦେଖିବେ ଏ ରେମେଡ଼ି ଆପଣଙ୍କର ସ୍କିନ୍ରେ ଟାନିଂ, ଝାଇଁଆ, ପିଗମେଣ୍ଟେସନ୍ ଯେଉଁ ପଡ଼ିଯାଇଥାଏ ସ୍କିନ୍ ଯାକ ଯାକ, ତା ସହିତ ସ୍କିନ୍ ପୁରା ଗ୍ଲୋ କରିବ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲସେ କୋରି ନେଇଗଲି। କୋରି ସାରିଲା ପରେ ତାକୁ ଚିପୁଡ଼ିକି ତା ରସ କାଢ଼ି ନେଉଛି। ଏଠି ମୋତେ ଯେତିକି ଦରକାର ଅଛି ମୋ ମୁହଁ ପାଇଁ, ବାସ୍ ଏତିକି ରସ ବହୁତ। ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଗଲି ପ୍ରାୟ ଚାମଚାଏ ପାଖାପାଖି ରସ। ତ ଆପଣ ଏଇଭଳି ଭାବରେ ଗୋଟେ ଚାମଚ ଆଉ ରସ କାଢ଼ି ନିଅନ୍ତୁ। ତ ଆଳୁକୁ କୋରିକି ତା ରସ ଆମେ ନେଇଗଲେ। ଆଳୁ ରସ କୋରିକି ସାଙ୍ଗେ ସାଙ୍ଗେ ଟିକେ ସମୟ ରଖିଲା ପରେ କ'ଣ ହେବ ନା ସେ ସାଙ୍ଗେ ସାଙ୍ଗେ ଆମର କଳା ପଡ଼ିଯିବ। ତ ଦେଖନ୍ତୁ, ତାପରେ ଏଠି ମୁଁ ନେଇଛି ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି, ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଥାଏ, ମୁହଁରେ ଝାଇଁଆ ଦୂର କରିଦେଇଥାଏ, ସବୁ ପ୍ରକାର ଦାଗ ଦୂର କରେ। ଲେମ୍ବୁରେ ବ୍ଲିଚିଂ ପ୍ରପର୍ଟି ଅଛି, ଯେଉଁଟାକି ଆମର ଭିତରୁ ପୁରା ସ୍କିନ୍ଟାକୁ ସଫା କରିବ ଆଉ ଗ୍ଲୋ କରିବ। ଭିତରୁ ପୁରା ସ୍କିନ୍କୁ ଗ୍ଲୋ କରିବ, ଡେଡ଼୍ ସ୍କିନ୍ ଯାକ ରିମୁଭ୍ କରିବ, ସ୍କିନ୍କୁ ମାନେ ମଇଳା ଜମିଥିବା ପୁରୁଣା ମଇଳାକୁ ସବୁ ବାହାର କରିଦେବ। ତ ଦେଖନ୍ତୁ, ଏଠି ମୁଁ 2-4 ବୁନ୍ଦା ଲେମ୍ବୁ ପକାଇ ନେଉଛି। ଆଳୁରେ ଆମେ ଯେତେବେଳେ ଲେମ୍ବୁ ପକାଇଦେବା, ଆଳୁର ଯେଉଁ କଲର୍ଟା ଚେଞ୍ଜ ହେଇଯିବ ଆଉ କଳା ବେଶୀ ରହିବନି। ତ ଦେଖନ୍ତୁ, ଏଇଭଳି ଭାବରେ ଲେମ୍ବୁ ଟିକେ ପକାଇ ନିଅନ୍ତୁ। ଲେମ୍ବୁ ଯଦି ଆପଣଙ୍କୁ ମାନେ ସୁଟ୍ କରୁନି ତାହେଲେ ଅଳ୍ପ ପକାଇବେ ଆପଣ, 2 ବୁନ୍ଦା ଭଳି, ବେଶୀ ପକାଇବେନି। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲା ଆଉ କଳା ଦିଶୁନି। ତ ଲେମ୍ବୁ ଆପଣଙ୍କର ସ୍କିନ୍ରୁ ସବୁ ଯାକ ମଇଳାକୁ ବାହାର କରିକି ସ୍କିନ୍କୁ ଗ୍ଲୋ କରିବ। ତ ତାପରେ ଦେଖନ୍ତୁ, ନେକ୍ସଟ ଜିନିଷ ଏଠି ମୁଁ ନେଇଛି କୋଲଗେଟ୍। କୋଲଗେଟ୍ ପେଷ୍ଟ ଆପଣଙ୍କର କେବଳ ହ୍ୱାଇଟ୍ ବାଲା କୋଲଗେଟ୍ ପେଷ୍ଟ ନେବେ, ଅଲଗା କୌଣସି ଜେଲ୍ ଟାଇପ୍ର ପେଷ୍ଟ ନେବେନି। ହ୍ୱାଇଟ୍ ବାଲା ପେଷ୍ଟ ହିଁ ତା ଦେହରେ ଯେଉଁ ଗୁଣଯାକ ମାନେ ସବୁ ଜିନିଷ ଅଛି ସେଇଟା ହିଁ ଭଲ କାମ କରିବ। ତ ଇଏ ଝାଇଁଆ ଝୁରିଆ ଯେଉଁ ଟାନିଂ ପଡ଼ିଥାଏ ତାକୁ ମଧ୍ୟ ଦୂର କରିବ। ତ ଦେଖନ୍ତୁ, ଏଠି ମୁଁ ଟିକେ ନେଇଯାଉଛି କୋଲଗେଟ୍ ପେଷ୍ଟ। ଏ ରେମେଡ଼ି ଆମର ପିମ୍ପଲ୍ ମଧ୍ୟ ଦୂର କରିବ। ତ ଦେଖନ୍ତୁ, ଏଠି ମୋର ଯେତିକି ଦରକାର ଅଛି ମୁଁ ସେତିକି ନେଇଗଲି, ଏତିକି ମୋତେ ବହୁତ ହେବ। ଦେଖନ୍ତୁ, ତାପରେ ଏଠି ମୁଁ ନେଇଛି, ଆପଣ ଜାଣିପାରୁଥିବେ ଏଇଟା ଫିଟିକିରି। ଫିଟିକିରି ଆପଣ ଜାଣିଥିବେ ପୁଅ ପିଲାମାନେ ସେଭିଂ ବକ୍ସରେ ରଖନ୍ତି। ଟିକେ କଟିଗଲା ମାନେ ସେଭିଂ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା ତାଙ୍କ ମୁହଁରେ ଭଲ ଭାବରେ ଘଷି ଦିଅନ୍ତି, ତାଙ୍କ ଯେଉଁ କଟା ରକ୍ତ ଯାକ ବନ୍ଦ ହେଇଯାଇଥାଏ, ପୋଡ଼ା ଜଳା ବିଲକୁଲ ବି ହୁଏନି। ଯେଉଁ କ୍ଷେର ହେଇସାରିଲା ପରେ ସ୍କିନ୍ଟା କେମିତି ଲାଗିଥାଏ, ତ ଫିଟିକିରି ଘଷିବା ତାଙ୍କ ସ୍କିନ୍ଟା ବହୁତ ସଫ୍ଟ ଲାଗେ ଆଉ ମାନେ ଇଏ ଲାଗେନି, ଟାଣ ଟାଣ ଲାଗେନି। ତ ସେଥିପାଇଁ ଫିଟିକିରି ଆପଣଙ୍କର ବହୁତ କିଛି ଗୁଣ ମାନେ ବହୁତ ଲାଭଦାୟକ, ବହୁତ କିଛି କାମରେ ଆସିଥାଏ। ଖାଲି ଯେ ଆମେ ସେଭିଂ ବକ୍ସରେ ପୁଅ ପିଲା ରଖନ୍ତି ତାହା ନୁହଁ, ସେ ଆପଣ ଯେଉଁ ପାଣିରେ ପକାଇ ଟିକେ ଗାଧୋଇଲେ ମଧ୍ୟ ଆପଣଙ୍କର ଦେହରୁ ଯେଉଁ ଦୁର୍ଗନ୍ଧ ବାହାରୁଥାଏ, ଝାଳ ହେଇକିନା ଆପଣଙ୍କର ଦୁର୍ଗନ୍ଧ ବାହାରିବା ମାନେ କମିଯିବ। ତା ସହିତ ଆପଣଙ୍କ ଦାନ୍ତ ଯଦି ବିନ୍ଧା ହେଉଥିବ, ଦାନ୍ତ ବିନ୍ଧାରେ ମଧ୍ୟ ଫିଟିକିରି ବହୁତ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଫିଟିକିରି। ଆକୁ ଆପଣ ଭଲ ଭାବରେ ଟିକେ ଗୁଣ୍ଡ କରିନିଅନ୍ତୁ। ଗୁଣ୍ଡ କରିକି ଜଷ୍ଟ ଟିକେ ଚୁଟକି ହେବ ଏଇଟା ପକାଇ ଦିଅନ୍ତୁ, କାହିଁକିନା ମୁହଁରେ ଫିଟିକିରି ଲଗାଇଲେ କିଛି ଖରାପ ହୁଏନି। ଯଦି ଖରାପ ହେଇଥାନ୍ତା ତ ପୁଅ ପିଲାମାନେ ସେଭିଂ ପରେ ମୁହଁରେ ଫିଟିକିରି କେବେ ଘଷନ୍ତିନି। ତ ଦେଖନ୍ତୁ, ଆମେ ଏଟାକୁ ଭଲ ଭାବରେ ଟିକେ ଭାଙ୍ଗିକି ଚୁନା ମାନେ ପୁରା ଭଲସେ ଗୁଣ୍ଡ କରିନେବା। ତ ଟିକିଏ ଗୁଣ୍ଡ ଆମକୁ ଏଠି ପକାଇବାକୁ ପଡ଼ିବ, କାହିଁକିନା ଫିଟିକିରି ଆମର ଝାଇଁଆ ପିଗମେଣ୍ଟେସନ୍କୁ ଦୂର କରିବା ପାଇଁ ବହୁତ ହେଲ୍ପ କରିଥାଏ। ଏଠି ମୁଁ ଫିଟିକିରିକି ଭଲ ସେ ଗୁଣ୍ଡ କରିନେଇଛି। ତ ଚିକଣ ଗୁଣ୍ଡ, ପୁରା ପାଲିସ ଗୁଣ୍ଡ ତ ଏଠି ମୁଁ ପକାଇ ନେଇଗଲି। ପକାଇ ସାରିଲା ପରେ ସବୁଯାକ ଜିନିଷ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ କ'ଣ କରିବା, ଗୋଳେଇ ନେବା।
ତ ଦେଖନ୍ତୁ, ଏଠି ଆମେ ଆକୁ ଭଲ ଭାବରେ ମିଶାଇ ନେବା, କାହିଁକିନା ପେଷ୍ଟଟା ଟିକେ ମିଶାଇବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ମିଶି ନଥାଏ। ତ ଭଲ ଭାବରେ ଆପଣ ଚାମଚ ତାକୁ ଘାଣ୍ଟି ନେବେ ଯେ ଆପଣଙ୍କର ପେଷ୍ଟଟା ଭଲସେ ମିଶିଯିବ। ଯଦି ଆପଣଙ୍କୁ କିଛି ଇଏ ଲାଗୁଛି, ପେଷ୍ଟ ଆପଣଙ୍କ ସ୍କିନ୍ ଖରାପ କରିବ, ମୁହଁ ଇଏ କରିବ, ତ ଡର ଲାଗୁଛି, ତାହେଲେ ଆପଣ ପେଷ୍ଟକୁ ମାନେ ସ୍କିପ୍ କରିଯିବେ। ତା ଦେହରେ ନେଇଯିବେ ଫିଟିକିରି ଗୁଣ୍ଡ, ଲେମ୍ବୁର ଟିକେ ରସ, ତା ସହିତ ଆପଣ ନେଇଯିବେ ଆଉ ରସ। ଦେଖିବେ ଆପଣଙ୍କର ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ, କିଛି ବି ଆପଣଙ୍କର ସ୍କିନ୍ରେ ଖରାପ ପ୍ରଭାବ ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ମିଶାଇ ନେଇଗଲି। ମିଶାଇ ସାରିଲା ପରେ ଏବେ ତାକୁ ଆପଣ କ'ଣ କରିବେ, ଆପଣଙ୍କ ମୁହଁରେ ଲଗାଇ ନେବେ। ହାତରେ ଗୋଡ଼ରେ ମଧ୍ୟ ଲଗାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ହାତରେ ଲଗେଇକି ଦେଖାଇ ନେଉଛି। ଆପଣ ମୁହଁରେ ଲଗାଇଲା ବେଳେ ଆପଣ ମୁହଁକୁ ଭଲ ଭାବରେ ଧୋଇ ନେବେ, ନହେଲେ ଗୋଲାପ ଜଳ ନହେଲେ କଞ୍ଚା କ୍ଷୀରରେ କେଉଁଥିରେ ଆପଣଙ୍କର ମୁହଁକୁ ଭଲସେ ପୋଛି ନେବେ। ପୋଛି ସାରିଲା ପରେ କ'ଣ କରିବେ ନା ଆପଣଙ୍କର ମୁହଁରେ ଆକୁ ଲଗାଇ ନେବେ। ଲଗାଇ ସାରିଲା ପରେ ଟିକେ ହାଲକା ହାଲକା କରିକି ମସାଜ କରିନିଅନ୍ତୁ। ମସାଜ କରିଦେଲେ କ'ଣ ହେବ ନା ଆପଣଙ୍କର ସ୍କିନ୍ଟା ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ତ ଦେଖନ୍ତୁ, ଏଠି ମୁଁ ହାଲକା ହାଲକା କରିକି ମସାଜ କରିନେଉଛି। ଏଇଭଳି ଭାବରେ ଲଗେଇକି ଟିକେ ସମୟ ଖାଲି ହାଲକା ହାଲକା ମସାଜ କରିଦିଅନ୍ତୁ। ମସାଜ କରିକି ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍ ଆପଣଙ୍କ ମୁହଁକୁ। ଛାଡ଼ି ସାରିଲା ପରେ ପୁରା ଥଣ୍ଡା ପାଣି ନେବେ, ଥଣ୍ଡା ପାଣିରେ ମୁହଁକୁ ଆପଣ ଧୋଇଦେବେ। ବେଶୀ ଖରାଦିନ ପାଇଁ ଏ ରେମେଡ଼ି ଭଲ କାମ କରିବ, କାହିଁକିନା ଆପଣଙ୍କର ମୁହଁରେ ଝାଇଁଆ ଯେଉଁ ପିଗମେଣ୍ଟେସନ୍ଟା ଖରାଦିନେ ବେଶୀ ପଡ଼ିଥାଏ, ଟାନିଂ ପଡ଼ିଥାଏ, ତ ପୋଡ଼ାଜଳା ମୁହଁଟା ବହୁତ ଜଳେଇଥାଏ। ତ ସେଥିପାଇଁ ଆପଣ ଯଦି ପେଷ୍ଟଟା ନେବେ, କୋଲଗେଟ୍ ପେଷ୍ଟଟା, ସିଏ ଆପଣଙ୍କର ମୁହଁକୁ କ'ଣ କରିବ ନା ପୁରା ଥଣ୍ଡା କରିଦେବ। ଥଣ୍ଡା ଥଣ୍ଡା ହେଇକି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଖରାଦିନେ ଏ ରେମେଡ଼ି ଆପଣ ବେଶୀ ଭଲ ଭାବରେ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ମୁହଁ ସେମିତି କିଛି ଖରାପ ଅଛି, ତ ଶୀତଦିନେ ଆପଣ ଗୋଟେ ଥର ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଯେକୌଣସି ଅଏଲି ଜିନିଷ, ମଇଶ୍ଚରାଇଜ୍ ଜିନିଷ, ମାନେ ସ୍କିନ୍ ଯେମିତି ସଫ୍ଟ ରହିବ, ଅଏଲି ରହିବ, ସେଭଳି କ୍ରିମ୍ କିଛି ଆପଣଙ୍କ ମୁହଁରେ ଲଗାନ୍ତୁ। କିଛି ନହେଲେ କ୍ଷୀର ସର ଟିକେ ନେଇକି ଆପଣଙ୍କ ମୁହଁରେ ଘଷନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ଟା ଅଏଲି ରହିବ, ନହେଲେ ସ୍କିନ୍ ବହୁତ ଡ୍ରାଏ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘଷିସାରିଲି। ଏବେ ଛାଡ଼ି ଦେଉଛି 15ରୁ 20 ମିନିଟ୍। ତାପରେ ଆପଣ ଧୋଇକି ଦେଖିବେ, ଆପଣ ଦେଖିବେ ରେଜଲ୍ଟ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋ ହାତ ଧୋଇ ଦେଇଛି। ଆପଣ ଅଧଘଣ୍ଟା ପରେ ଆପଣଙ୍କର ମୁହଁକୁ ଏମିତି ଧୋଇ ନିଅନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ ପୁରା ଲାଇଭ୍ ରେଜଲ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି, ମୁଁ ଯେଉଁଠୁ ଲଗେଇଥିଲି ସେ ଜାଗାଠୁ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ଦୁଇଟା ଯାକ ହାତକୁ ଦେଖିଲା ପରେ ଆପଣ ଫରକ ଜାଣିପାରୁଥିବେ। ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ କାମ ଦେବ। ଆପଣ ସପ୍ତାହକୁ ଥରେ ନ ଦୁଇଥର ୟୁଜ୍ କରନ୍ତୁ, ଆକୁ ବେଶୀ ୟୁଜ୍ କରିବେନି। ଦେଖିବେ ଆପଣଙ୍କର ସ୍କିନ୍ରେ ଗୋଟେ ନୂଆ ଚମକ ଆସିଯିବ, ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ସ୍କିନ୍ରୁ ପୁରା ଦୂରେଇ ଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।